ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ପକ୍ଷରୁ ଗଣଧାରଣା। ବାମନଘାଟୀ ଉପଖଣ୍ଡର ସମସ୍ତ ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତରେ ବିନା ପଲ୍ଲୀସଭା, ଗ୍ରାମ ସଭାରେ ମନମୁଖୀ ବିଜେଡି କର୍ମକର୍ତ୍ତାମାନଙ୍କୁ ନେଇ ଲୋକମାନଙ୍କର ପଇସା ହରିଲୁଟ, ବର୍ତ୍ତମାନ କେନ୍ଦ୍ରରେ ଚାଲିଥିବା ବିଜେପି ସରକାରଙ୍କ ଦରଦାମ ବୃଦ୍ଧି, ମିଥ୍ୟା ପ୍ରତିଶ୍ରୁତି, ଜାତି ଧର୍ମ ନାମରେ ହୀନ ରାଜନୀତିକୁ ତୀବ୍ର ସମାଲୋଚନା କରାଯାଇଥିଲା। ବ୍ଲକ ଗ୍ରାମପଞ୍ଚାୟତରେ ଗରିବ ଲୋକମାନଙ୍କୁ ନ୍ୟାୟ ଦିଆଯାଉନାହିଁ। ବିଡିଓମାନେ ବିଜେଡି ନେତା ଓ କର୍ମୀମାନଙ୍କ ସହ ହାତ ମିଳାଇ ଅର୍ଥ ଲୁଟ୍ କରୁଛନ୍ତି। ଅର୍ଥାତ୍ ବିଜେଡି ଓ ବିଜେପିର ପ୍ରିୟାପ୍ରୀତି ନୀତି ବନ୍ଦ ହେଉ ଏବଂ କେନ୍ଦ୍ର ସରକାରଙ୍କ ଜନ ବିରୋଧୀ ନୀତି ବନ୍ଦ ହେଉ। ବାମନଘାଟୀ ଅଞ୍ଚଳରେ ଏକ ଷ୍ଟିଲ ପ୍ଲାଣ୍ଟ ସ୍ଥାପନ ଓ ଏଠିକାର ଉପଖଣ୍ଡ ଡାକ୍ତରଖାନା ରେଫର ସେଣ୍ଟରରେ ପରିଣତ ହୋଇଯାଇଛି, ଯାହାଦ୍ୱାରା କୌଣସି ରୋଗୀଙ୍କୁ ଏଠାରେ ଚିକିତ୍ସା କରା ନଯାଇ ବାରିପଦାକୁ ସ୍ଥାନାନ୍ତର କରାଯାଉଛି। ତେଣୁ ରାଇରଙ୍ଗପୁର ଡାକ୍ତରଖାନାରେ ଅଧିକ ଡାକ୍ତର ନିଯୁକ୍ତି ଦୃଢ଼ ଦାବି କରିଥିଲେ। ତେଣୁ ଯୁବ କଂଗ୍ରେସ ତରଫରୁ ସ୍ଥାନୀୟ ଉପଜିଲ୍ଲାପାଳ ସମ୍ମୁଖରେ ସଭାପତି ଜିଲ୍ଲା କଂଗ୍ରେସ ଏସ୍ଟି ଏସ୍ସି ସେଲ୍ ଅଧ୍ୟକ୍ଷ ଭାଗୀରଥୀ ପାତ୍ରଙ୍କ ସଭାପତିତ୍ୱରେ ଗଣଧାରଣାରେ ବସିଥିଲେ। ତାପରେ ସେମାନଙ୍କର ଦାବିପତ୍ର ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କୁ ପ୍ରଦାନ କରିଥିଲେ। ଏଥିରେ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଯୁବ କଂଗ୍ରେସ ସଭାପତି କାମେଶ୍ୱର ସୋରେନ, ଉପସଭାପତି ଭଜହରି ମହାନ୍ତ, ଏଲ୍ଡିଏମ୍ଏମ୍ ଡି ଇନ୍ତଖାବ ଆଲମ, ଜିଲ୍ଲା ସାଧାରଣ ସମ୍ପାଦକ ହରିଚରଣ ସାହୁ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସରୋଜ ନାୟକ, କରଞ୍ଜିଆ ଯୁବ ସଭାପତି ରାହୁଲ ସିହ୍ନା, ବରିଷ୍ଠ କଂଗ୍ରେସ ନେତା ଲକ୍ଷ୍ମୀଧର ସିଂ ଯଶୀପୁର, ପୂର୍ବତନ ସଂଖ୍ୟାଲଘୁ ସେଲ୍ ଜିଲ୍ଲା ସଭାପତି ମହମ୍ମଦ ଅଲି ଖାନ, ପ୍ରଦେଶ କଂଗ୍ରେସ କମିଟି ମହିଳା ମୋର୍ଚ୍ଚା ଓଡ଼ିଶା ସମ୍ପାଦକ ହେଲେନା ପାଗେ, ଜିଲ୍ଲା ଛାତ୍ର କଂଗ୍ରେସ ସମ୍ପାଦକ ରାକେଶ କୁମାର ରାଜ, ଯଶୀପୁର ବ୍ଲକ ସଭାପତି ଚିତ୍ତରଞ୍ଜନ ବେହେରା, ଜୟନ୍ତ କୁମାର ମହାନ୍ତ, କୁସୁମୀ ବ୍ଲକ ସଭାପତି ସତ୍ୟବାନ ପାତ୍ର, ଉପସଭାପତି ଜଗନ୍ନାଥ ସୋରେନ, ତିରିଙ୍ଗ ବ୍ଲକ ସଭାପତି ସନ୍ତୋଷ ନାୟକ, ଶଙ୍କର ଖତ୍ରୀ, ମହମ୍ମଦ ଖାଁ, ଅନୁପ ସୋରେନ, ମହମ୍ମଦ ଆବିଦ, ଅର୍ଜୁନ ସାହୁ, ରାଇରଙ୍ଗପୁର ବ୍ଲକ କଂଗ୍ରେସ ସଭାପତି ବୈଲୋଚନ ଗିରି, ବିଶୋଇ ବ୍ଲକ ପୂର୍ବତନ ସଭାପତି ସୁଭାଷ ପାତ୍ର ପ୍ରମୁଖ। ଏହି ଅବସରରେ ଯୁବ କଂଗ୍ରେସର ନୂତନ ଭାବେ ବ୍ୟକ୍ତିଗଣ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ରାଇରଙ୍ଗପୁର ୱାର୍ଡ ମେମ୍ବର ଅନିତା ପାତ୍ର, ଜାମତା ତାଳଗାଁର ସନ୍ତୋଷ ନନ୍ଦ, ଏସ୍କେ ଅମିରୁଦ୍ଦିନ, ବାଘରାଇ ଟୁଡୁ, ବିଶ୍ୱନାଥ ପିନ୍ଧାଣୀ, ବୈକୁଣ୍ଠ ପାତ୍ର, ଜାମତାର କୃଷ୍ଣା ପାତ୍ର, ପାସନା ଗ୍ରାମର ଶାନ୍ତିଲତା ନାୟକ, ଗଜେନ୍ଦ୍ର ଟୁଡୁ, ପାଖଣା ଗ୍ରାମର ଭାଗବତ ମାଝୀ, ରାଇରଙ୍ଗପୁର ବାଇଦାପୋଷିର ଦେବାଶିଷ ପାତ୍ର, ସାନ ପାଖଣା ପୂର୍ବତନ ସରପଞ୍ଚ ସୀତାମଣି ମାଝୀ, ବଡ଼ ତୁନ୍ଦୁ ଗ୍ରାମର ବିଜେଡି କର୍ମୀ ମହମ୍ମଦ ୱାସିମ ଓ ଶେଖ ଆଜିମୁଦ୍ଦିନ ପ୍ରମୁଖ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନସ୍ୱର ନ୍ୟୁଜ୍ ଓଡ଼ିଶା।